ମାଷ୍ଟର ହେଇଥିଲେ, ଶଙ୍କରାପୁର ଗାଁନେ ମାଷ୍ଟର ହେଇଥିଲେ। ବେଲେ ସେଠାନେ ଯେତେବେଲେ ତାଙ୍କର ରିଟାୟାର ହେଲା, ସେତେବେଲେ ମୋର୍ ବାପାକେ ତାଙ୍କର୍ ପୋଷ୍ଟ ମିଳିଲା।
ଆଚ୍ଛା।
ମୋର୍ ବାପା ନାଁ ଦୁର୍ଯ୍ୟୋଧନ ପଣ୍ଡା।
ଦୁର୍ଯ୍ୟୋଧନ ପଣ୍ଡା ନା?
ମୋର୍ ମା ନାଁ ଲଳିତା ବତୀ ପଣ୍ଡା। ଆଉ ଯେତେବେଲେ ବାପା ସେନେ ଚାକିରି କଲା ବେଲେ ମାକେ ନେଇକିରି ସେନେ ରଖ୍ଲା। ବେଲେ ମୋର୍ ଦାଦା ଦୁଇଟା ଜନ୍ମ ହେଇଥିଲେ ସେତ୍କି ବେଲେ ବଡ଼ଗାଁନେ। ତାର୍ ପଛେ 3-3 ବର୍ଷ ସାନ୍ ମୋର୍ ବଡ଼ ଦାଦାକେ 6 ବରଷ ହେଇଥିଲା, ମୋର୍ ସାନ ଦାଦାକେ 3 ବରଷ ହେଇଥିଲା, ଆଉ ମତେ 6 ମାସ ହେଇଥିଲା। ମୁଇଁ ଶଙ୍କରାପୁଷର ଜନ୍ମ।
ଶଙ୍କରାପୁଷ।
ଶଙ୍କରାପୁଷ।
ଶଙ୍କରାପୁଷ ବୋଲେ କେନେ?
ହେ ବଡ଼ଗାଁ ପାଖେ ଅଛି ନେ।
ଆଚ୍ଛା, ହଁ।
ହଁ, 6 ମାଇଲ ରାସ୍ତା ଅଛି ସେଠାନେ। ମୋର୍ ବାପା ସେନେ ମାଷ୍ଟର ବି ହେଇଥିଲା, ଆଉ ସେଠାନେ ପୁରୋହିତ ନି ବେଲେ ମୋର୍ ବାପାକେ ପୁରୋହିତ କାମ ବି ସବେ କରିକାଜି କହିଲେ।
ବୋଲେ ସେ ଏକା ମାଷ୍ଟର ବି ଆଉ ପୁରୋହିତ ଏକା ସାଙ୍ଗେ ଏକା ସାଙ୍ଗେ କରୁଥିଲେ।
ହଁ, ପୁରୋହିତ ବି କାମ କଲେ। ହଁ।
ସେ କି କେନ୍ ସ୍କୁଲରେ ଥିଲେ କି ମାଷ୍ଟର?
ହଁ, ହେ ନା ଶଙ୍କରାପୁର ସ୍କୁଲ ନେ।
ଶଙ୍କରାପୁର ସ୍କୁଲ।
ସେନେ ଚତୁର୍ଥ ଯାକ ଥିଲା।
ହଁ ହଁ ହଁ
ସେଠାନେ ସେନେ ମୋର୍ ବାପା ପଢ଼ଉଥାଏ। ହେଲେ ବି ଗାଁ ଲୋକ ନିଜେ ତାଙ୍କେ ଯୋ ବୋଲ ମାଷ୍ଟର କାମ କରୁଥାଏ ଆଉ।
ଆଚ୍ଛା, ହଁ।
ବୋଲେ ବାପା ଯଜମାନ ବି କରେ ଆଉ ଚାକିରି ବି କରୁଥାଏ। ସେଠାନେ ମୁଇଁ ଜନ୍ମ ହେଲି। ଜନ୍ମ ହେଇ ସାରିଲା ପରେ ମୋତେ 6 ମାସ ହେଲା। 6 ମାସ ହେଲା ବେଲେ ମୋର୍ ମାକେ ଜର୍ ହେଲା।
ତମକେ 6 ମାସ ହେଇଥିଲା?
ହଁ, ମୋତେ 6 ମାସ ହେଇଥିଲା। ହେଲେ ମୁଇଁ 6 ମାସର ହେଇଥିଲି ଆଉ ମୋର୍ ମାକେ ଜର୍ ହେଲା। ଜର୍ ହେଲା ଯେ 6-7 ଦିନ ନି ଛାଡ଼ଲା ଜର୍ଟା। ବୋଇଲେ ନିମୋନିଆ ଟାଇଫଏଡ଼୍ ହେଇଯାଇଛି ବୋଲିକିରି ଯିଏ ଯେନ୍ତା କହିଲେ ବୈଦ୍ୟମାନକେ ଡାକିକିରି।
6-7 ଦିନ ଭିତରେ?
ହଁ, ବୋଇଲେ ବୈଦ୍ୟମାନକେ ଡାକିକିରି ସବୁ ସେମାନେ ମେଡ଼ିସିନ ଚେରି ବୁଟି ଯେନ୍ ଔଷଧ ମାନେ ଦିଅନ୍ ତାଙ୍କ ପିଜାନ୍ ମାନେ, ସେଇଟା ପିଏଇକିରି ରଖିଲା, କିନ୍ତୁ ନି ଛାଡ଼ଲା। ନି ଛାଡ଼ଲା ବେଲେ ଦିନେ ଖୁବ୍ ନି ପାରଲା ବେଲେ ରାତି ମୋର୍ ବାପା 7-8 ବଜେ ନିକେ ଖୁବ୍ ଘରେ ଇଏ ହେଇଗଲା, କ୍ଳାନ୍ତ ହେଇଗଲା ମୋର୍ ମା। ବେଲେ ବଡ଼ଗାଁକେ ଆଇଲା ହସ୍ପିଟାଲକେ ଆଉ ଡାକ୍ତରକେ ଡାକି ନେବାର୍ ଲାଗି। ଯାଉ ଏନ୍ତା ସେ ସବୁ ବତାଏ ଟିକେ ଦେଖିଦେବେ, ଆଉ ଯଦି ହେଇଯିବା ତ ଇଞ୍ଜେକ୍ସନ୍ ପତ୍ର ସବୁ ଧରିକି ସେ ଡାକ୍ତର ସବୁ ଗଲା। ଗଲା ଏନେ ସାହାଜବାଲ ବୋଲି ଗୋଟେ ଗାଁଟେ ଅଛି ଶଙ୍କରାପୁର ମଝିନେ। ବୋଇଲେ ସେ ଯାକ ହେଇଛନ୍ କି ସେ ଡାକ୍ତର କହୁଛି, "ପଣ୍ଡା ବାବୁ, ମୁଁ ତ ସେ ମେଡ଼ିସିନ ବାକସଟା ଛାଡ଼ିକିରି ପଳେଇ ଆଇଲି" ବୋଇଲା, "ମୁଁ ଭୁଲ ଥିନି ଆଣିଲି" ବୋଇଲା। ହଉ, ଠିକ୍ ହେଲା ଆଜ୍ଞା, ସେ ଏଇଟା ଶେଷ ହେ, ଆପଣ ଭାଗି ଯାଅନ୍ତୁ, ଆଉ ଯିବାର ଦରକାର ନାଇଁ ନା ବୋଇଲା। ଆଉ ଡାକ୍ତର ଘୁଚିକିରି ପଳେଇ ଆଇଲା। ମୋର୍ ବାବା ଶଙ୍କରାପୁର ଗଲା। ଶଙ୍କରାପୁର ଗଲା, ପହଞ୍ଚିଛି କି ମୋର୍ ମା ମରିଯାଇଛି।
ଆଗରୁ ଆଭାସ ଆସିଯାଇଥିଲା କି ଯାଉଛନ୍ କହିକିରି?
ଆଗରୁ ମେଡ଼ିସିନ ହେନ୍ତା କରୁଥାନ୍ ପରେ କହୁଛେଁ ସବୁ। ଆଗ ତ ସିଝାନ୍ ସେ କୁଆଚ ମାନେ ଏଡ଼କି ଏଡ଼କି ଗୁଲି ମାନେ ବନେଇ ବନେଇ ଚେରି ବୁଟି ଏଟା ଛାଡ଼ି ଯାଏ ବାବୁ ଆଗ। ସେନୁ ରୋହି ମାଛ ପିସ୍ ବି ଆଣିକିରି ଦେଲେ, ଖୁଆଲେ। ସେଟା ଯଦି ସେ ଜର କଡ଼ା ଜର ହେଲେ ବି ଛୁଆଲି ମାନଟା ଭଲ୍ ହେଇଯିସନ୍ ବୋଲିକିରି ରୋହି ପିସ୍, ରୋହି ମାଛ ମାରିକିରି ତାର୍ ପିସ୍ ଭରିକିରି ବି ଖୁଆଇଥିଲେ। ସବୁ ଚେଷ୍ଟା ବହୁତ କଲେ କରବାଟା 15 ଦିନ ଯାକ, ନି ବଞ୍ଚି ପାରିଲା। ସେନୁ ଶେଷକେ ହେନ୍ତା ହେଲା। ହେଲେ ଫେର୍ ବଡ଼ଗାଁକେ ଲୋକ୍ ପଠାଲା। ବଡ଼ଗାଁନୁ ସମସ୍ତେ ଯାକ ଆମର୍ କୁଟୁମ୍ବ ଯାକ ସଭେ ଗଲେ। ମୋର୍ ବଡ଼ମା, ବଡ଼ ବାପା, ବୋଇଲେ ତୋର୍ ମା'ର୍ ବାପା, ଏ ଅଜା ଆଈ, ଫେର୍ ମୋର୍ ବଡ଼ମା, ବଡ଼ ବଡ଼ମା, ତାଙ୍କର୍ ପୁଅ ସଭେ ଯାକ ଗଲେ ସେଠାନେ। ସେ ଶଙ୍କରାପୁର କାମଟା ହେଲା। ଭଣ୍ଡାରୀ ଗଲା, ବ୍ରାହ୍ମଣ ଗଲା, ସଭେ ଗଲେ। ସେନେ 12 ଦିନ ଯାକ ସଭେ ରହିଲେ। ସବୁ ଖର୍ଚ୍ଚା ସେନେ ମୋର୍ ବାପା ସବୁ ବହନ କଲା। ବାହ୍ମଣ ରାନ୍ଧଲା ଗୁଆଲେ ଆଉ ସମସ୍ତେ ରହିଲେ, ଖାଇଲେ ପିଇଲେ। 12 ଦିନ ପୁରିଗଲା। ପୁରିଗଲା ବେଳେ ସମସ୍ତେ କହିଲେ ଯେ ଆଉ ଗାଁ ବଡ଼ଗାଁକେ ଭାଗିଦେମା, ଏନେ ତୁଇ କାମ ଛାଡ଼ିଦେ ବୋଇଲେ ବାପା କହିଲା, ମୁଁ ଇନେ ରହିବି ହେଲେ ମୋର୍ ଛୁଆମାନକେ ମୁଁ ବଞ୍ଚେଇ ପାରିବି, ବଡ଼ଗାଁ ହେଲେ କିଏ କର୍ବା ମୋତେ?
ତୁମର ଘରଟା କେତେ ଦୂର ହେଇଯାଉଥିଲା ଏନୁ?
ଶଙ୍କରାପୁରଟା?
ହଁ।
3 କୋଶ ବାଟ। ବୋଇଲେ ଆମେ ଆଗ ମାଇଲ ବୋଲୁ, କୁସେକେ 2 ମାଇଲ, 3 କୋଶକେ 6 ମାଇଲ ରାସ୍ତା ଥିଲା। ଚାଲି ଚାଲିକିରି ଯା ଆସ କରା ହେନା, କାହିଁ ଗାଡ଼ି ମଟର ହେଇଗଲେ କିମ୍ବା ଦୁଲା ଖଟିଆ କି ଭାର ମାନକେ ଗୁତି ମାନେ ବୋହିକିରି ନିଅ କାନ।
ଆଚ୍ଛା, ଏତେ ଦୂର ଭାର ମାନେ ବହୁଥିଲେ ଏତେ ଦୂର?
ହଁ। ବୋହିକିରି ନିଅ ତାଙ୍କେ ତିନି ଭାଇ ବନିକି ଟୁପା ମାନେ ମଡ଼େଇ।
ଗାଁ ମାନକେ? ଆଚ୍ଛା, ମାନେ ହେତେବେଳେ ତମକେ 6 ମାସ ହେଇଥିଲା, ଭାଙ୍ଗଦା ତାଙ୍କେ କେତେ ବର୍ଷ ହେଇଥିଲା?
6 ବରଷ।
ଭାଙ୍ଗଦା 6 ବରଷ ଥିଲେ ନା? ଆଉ ସାନ ଦାଦାକେ 3 ବରଷ।
ସାନ ଦାଦାକେ 3 ବରଷ। ଆଉ ମତେ 6 ମାସ ହେଇଥାଏ।
ମାନେ 6 ବରଷ, 3 ବରଷ, 6 ମାସ।
6 ମାସ। ବୋଇଲେ ସେଇଟା ବାପା କହିଲା ଯେ ମୋ ନୌକର ଚାକର ଅଛନ୍, ଲୋକ ବାକ ଅଛନ୍ ସଭେ, ମୋତେ ଏଇନା ମୋର୍ ଛୁଆମାନକେ ଯତିନବେ, ଆଉ ବଡ଼ଗାଁ ଯିବି ଯେ ମୋତେ କିଏ ମିଲବା ସେଠାନେ ରହିବି ଯେ, ନୌକର ଚାକର ନି ମିଲତ ବୋଇଲା। ଆଉ ସେଇ ଶଙ୍କରାପୁର ନେନେ ଆମକେ ରଖଲା। ରଖଲା ଯେ ଗୁତି ମାନେ ରହିଥାନ୍ ଆମର୍ ଘରେ, ସେ ଗୁତି ମାନର୍ ଛୋଟ ଛୋଟ ଛୁଆ ଯାହା ଦୁଇଟା ଦୁଇ ଜଣ ଛୋଟ ଛୋଟ ଛୁଆ ଥିଲେ ପରେ ଚାରିଟା ଗୁତି ରଖିଥିଲା। ବୋଇଲେ ସେମାନର୍ କନ୍ୟା ମାନେ ମୋତେ ଗୁରସ୍ ପିଏଇକିରି ବଞ୍ଚାଲେ, ତାଙ୍କର୍ ନିଜର ଗୁରସ୍ ପିଏଇକିରି ମୋତେ ବଞ୍ଚାଲେ। ବୋଇଲେ 2 ବର୍ଷେ, 1.5 ବରଷ, 2 ବରଷ ଯାକ। ତାର୍ ପଛେ ମୋର୍ ଅଜା ବଞ୍ଚିଥିଲେ। ବୋଇଲେ ସେ ଅଜା
ସେତେବେଳେ ଘରେ କିଏ କିଏ ଥିଲେ?
ମୋର୍ ଦୁଇ ଦାଦା ଆଉ ମୋର୍, ହଁ, ଆଉ ଗୋଟେ ମୋର୍ ବାପାର ନାନୀଟେ ବାଲୁତ ବୋଇଲେ 10 ବର୍ଷ ବିଧବା ହେଇଗଲା।
10 ବର୍ଷ ବିଧବା ମାନେ?
ହଁ, ଆଗ ଛୋଟ ବିହା କର।
ତ 10 ବର୍ଷ ଆଗରୁ ସେ ବାହା ହେଇଥିଲେ?
ଆଗରୁ 8 ବର୍ଷ ବିହା ହେଇଥିଲା, 10 ବର୍ଷ ହେଲା କି ବିଧବା ହେଇଗଲା। ବେଲେ ଆଉ ଶ୍ୱଶୁର ଘର କାମ କରି ଯିବା? ବେଲେ ମୋର୍ ଅଜା ଯେନେ ରହିବା ସେଠାନେ କେନେ ରହିବା ସେ? ବେଲେ ସେ ବାପ ସାଙ୍ଗେ ଭାଇ ସାଙ୍ଗେ ମୋର୍ ନନାକେ ରଖିଲେ ଝିକେ, ଆମେ ଝି ବୋଲୁ।
ହଁ ହଁ ହଁ
ବେଲେ ପିଉସୀ ବୋଲସନ୍ ଯେନ୍ଟା।
ହଁ ହଁ ହଁ
ବେଲେ ସେ ରହିଥାଏ ଯେ ସେ ରାନ୍ଧିକି ବାଢ଼ିକିରି ଦଉଥାଏ। ଆଉ ନୌକର ଚାକର ମାନେ ହାମକେ ଯତ୍ନୁଥାନ୍, ସବୁ କରୁଥାନ୍। ମୋର୍ ବାପା ସ୍କୁଲ ବି ଯାଉଥାଏ, ତାରପରେ ଯଜମାନି କରୁଥାଏ, ଖେତ୍ କରୁଥାଏ ବି, ଖେତ୍ ନେଇକି ଯାଇକିରି ଦେଖାସାନା ସବୁ କରୁଥାଏ। ଯେ ସେ ହଲିଆ ମାନେ ବେଶୀକିରି ସାହାଯ୍ୟ କଲେ। ଖେତ୍କେ ମୋର୍ ବାପାକେ ଯାଇ କାଜେ ନି ଲାଗୁଥାଏ। ଆମେ ସବୁ କରିଦଉଁ। ସତ୍ ଲୋକ୍ ତା ଘର ସତ୍ ରଖିକିରି ସବୁ କମେଇକିରି ଆଣିକିରି ଘରେ ଗଦେଇ ଦିଅନ୍। ମୁଗ୍, ବିରି, କୁଲୁ ଯାହା ବୁନ ସବୁ ଆଣିକିରି ତାଙ୍କର୍ ଘରେ ନିଜେ ମଡ଼େଇ ଦଲେଇକିରି ପାଛିରିକିରି ଆଣି ଦିଅନ୍ ଘରକେ। ହଁ, ବହୁତ ସତ୍ ଥିଲେ। କୁସେର୍ ଜଗନ୍ତ ବାରି ଯେ ସେ କୁସେର୍ ବି ରାତି ସାରା ସେମାନେ ପେରିକିରି କର୍ହା ମାନକେ ଅଟେଇକିରି ଗୁଡ଼ ଭେଲା ବନେଇକିରି ଏଡ଼େ ଏଡ଼େ ଟାଡ଼ ମାନକେ ବଡ଼େ ବଡ଼େ ଆଠ ମାଟି ହାଣି ମାନେ କେଟକି ଥିଲା, ସେମାନକେ ଟାଳି ଲେଖା ବାହାର କରିକିରି ଗୁତି ମାନେ ଘରକେ ଆଣିଦିଅ। ଘରେ ସବୁ ଯାକ କନ୍ଦା ଜଗେଇ ଦିଅନ୍, କନ୍ଦା ବାର ବାର ଆଣିକିରି ଗଦେଇ ଦିଅନ୍ ବେଲେ।
ମାନେ ତୁମେ କୁଲୁଥ ହେଇଗଲା, ଡାଲି ସବୁ ଟାଇପ୍ର?
ହଁ, ସବୁ ବିରି।
ବିରି ବି?
ହଁ, ବିରି, କୁଲୁଥ, ମୁଗ।
କୁସେର ତକ ବି କରୁଥିଲ ନା?
ସବୁ କରୁଥିଲା ମୋର୍ ବାପା। ଶଙ୍କରା ପୁଷଣା ଥିଲା ଯାକ ସବୁ। ଦୁଇଟା ବାର୍ ବଡ଼େ ବଡ଼େ ଥିଲା ଯେ ବଡ଼େ ବଡ଼େ କଦଳୀ ଗଛ ମାନେ, କଦଳୀ, ବଢ଼ଲ, ତାମରସ, ଡାଲିମ।
ଏତେ ମାନେ ଏତେ ଥିଲା ହେନେ ଚାଷ କରଲେ?
ଦୁଇଟା ବାରି ଥିଲା ବଡ଼େ ବଡ଼େ ବାରି।
ହୁଁ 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 ହୁଁ
ଯେ 150 ଲେଖା ଗୋଟେ ଗୋଟେ ବାରି କଦଳୀ ଗଛ ଥାଏ। ତାମରସ ଗଛ, ବଢ଼ଲ ଗଛ ଯେ କେତନି କେତେ ବଢ଼ଲ। ହଁ, ବଢ଼ଲ ଥାଏ।
ମାନେ ତମେ ତ କିଛି ବାହାରୁ ଆଣି ପଡୁଥିବ ନି?
କିଛି ନି, ଇ ଶୀତ ଦିନ ହୁଏ କି ବାରି ଫେର୍ ଜଗେଇକିରି କାହିଁ ଦୂରୁ ମୁଡ଼ାନୁ ବୋହି ଆନତ ପାଇନା ଗୁତି ମାନେ କୋବି, ବାଇଗଣ, ପାତଲଘଣ୍ଟା, ମର୍ଚି ଜଗା ସବୁ ସେଟା।
ସେ ସବୁ ଘରୁ ହିଁ ମିଳିଥିବ।
ନାଇଁ ନା ତ ଦୁକାନ ପତର ବି ନି ଥାଏ। ସାହାଜ ବାହାଲକେ ଆଇଲେ ନୁନ୍ ଟିକେ ଘିନି ନିଅ।
ତ ତୁମ ଆସପାସ ବୋଲେ ମାନେ କେନ୍ ଦୁକାନଟା ଥିଲା? ଯଦି ଗାଁ ପାଖକୁ କିଛି କିନିକି ଚାହିଁବ ବୋଲେ କେନ୍ଟା ପାଖର ଗାଁଟା ଥିଲା? ଶଙ୍କରା ପୋଷ ସବୁ ମିଳି ଯାଉଥିଲା ବେଲେ?
ଶଙ୍କରାପୋଷ, ସାହାଜ ବାହାଲ ବୋଲିକିରି ଗାଁ ଗୋଟେ।
ସାହାଜ ବାହାଲ, ହଁ।
ସାହାଜ ବାହାଲ, ସାହାଜ ବାହାଲ ଦୋକାନ ଥାଏ। ଗୋଟେ ଥୁଡ଼ିଆ ମହାଜନଟେ ଦୋକାନ କରିଥାଏ।
ଗୋଟେ ହିଁ ଦୋକାନ ଥିଲା କେନ୍ତା?
ବିନ୍ଦିଆ ତାର।
ହଁ ହଁ ହଁ
ବିନ୍ଦିଆ ଦୋକାନ ଆନବ ବୋଲନ୍ତ ମୋର୍ ବାପା। ବୋଇଲେ ସେ ବିନ୍ଦିଆ ଠାନୁ ଯାଇକିରି ଗୁତି ମାନେ ନୁନ୍, ମସଲା, ଦାଇଲ ଯାହା ଯାହା ଦରକାର ସେନୁ ଘିନିକିରି ଆନ, ଚିନି ସବୁ ଯାକ ଆନ। ମାସକର ଆନି ଆସନ୍ ଆଉ ମୋର୍ ଝି ରାନ୍ଧିକିରି ମୁଠେ ମୁଠେ ସବୁ ଭାଇ ଭଉଣୀକେ ଦେଇଥାଏ। କିନ୍ତୁ ମୋର୍ ଝି ଦିନେ ମତେ ସାଙ୍ଗେ ନି ଶୁଏ କି ମୋର୍ ଛୋଟ ଥିଲି ଯେ ଝାଡ଼ା ବି ସଫା ନି କରି। ନୌକର ରଖିଥାଏ ମୋର୍ ବାପା, ତିନିଟା ଚାରିଟା ନୌକର ରଖିଥାଏ। ଗୋଟେ ଲେପା ବୋଲନ୍ତ ବୁଢ଼ାଟେ ଥାଏ ଯେ ସେ ରାତ ଦିନ ମତେ ଚେପେଇଥାଏ, ସବୁବେଳେ ପାଇ କରିଥାଏ। ଆଉ ଗୋଟେ ମାଇକିନାଟେ ଥାଏ ଯେ ସେ ସବୁ କପଡ଼ା ଲତା ମୋର୍ କାଚି ଛୁଣିକିରି ଗଧେଇ ବୁଡ଼େଇକିରି ସବୁ କରେ। ଆଉ ଗୋଟେ ଥାଏ ଯେ ଘରର ବାସନ ମାଜେ, ଘର ଦୁଆର ବନ୍ଧେ, ସବୁ କରେ। ନରେନ୍ ଗୋଟେ ଥାଏ, ପାଏନ୍ ଦିଏ, ମସଲା ବାଟେ, ସବୁ କରେ। ମୋର୍ ସେ ଝି ରାନ୍ଧିକିରି ଦୁଇଟା ଦଉଥାଏ ଆମକେ। ତେଣୁ ମୋର୍ ଅଜା କହେଲା, ମା ନି ଅସ୍କଟାବୁରେ। ମୋର୍ ବାପା ଯେ ମୋର୍ ଅଜା ଯେତେବେଲେ ମରିଯିବାର ଆଗରୁ 4-8 ଦିନର ଆଗରୁ,
ହଁ ହଁ ହଁ
ଏ ମା, ତୁଇ ବିରକ୍ତ ନାଇଁ ହେବୁ, ନି ଅସ୍କଟାବୁ ଛୁଆମାନକେ, ଇମାନକେ କରିଥିବୁ ତୋତେ 110ଟା ତୀର୍ଥ କରିବୁ, ତୋର ଯେତ୍କି ଧର୍ମ ହେବା, ଇ ଛୁଆମାନକେ ପାଲି ଦେବୁ, ତୁଇ ହେତ୍କି ଧର୍ମ ପାଇବୁ ବୋଇଲା। ଯେ ସତ୍କେ ସତ୍ ମରିଯିବା ଯାକ ସେ କାହିଁ ନି ଯାଇ, ଖାଲି ପୁରୀକି ଟିକେ ଆମେ ନେଇଥିଲୁ ଦର୍ଶନ କରି।
କିଏ କିଏ, କାହାକେ?
ମୋର୍ ସେ ପିଉସୀ।
ପିଉସୀଙ୍କେ, ହଁ।
ଯାଇକିରି ସେଠାନୁ ଦର୍ଶନ କରିକିରି ଆଇଥିଲୁ।
ହଁ ହଁ
ହେତ୍କି ନାଇଁ, ଆଉ ନହେଲେ କାହିଁ ଯାଇ ଆମର୍ ସେବା ସୁତରା ସବୁ।
ସବୁ।
ହଁ, ଆଉ ଖାଇବା ପିଇବାକେ ସବୁବେଲେ ସେ ମା ଯେନ୍ତା କର୍ସି ହାମ୍କେ ସବୁ ହେନ୍ତା କରୁଥାଏ।
ଆଉ ହେତେବେଳେ ତୁମେ ମାନେ ହେତେ ଛୋଟ ଥିଲ ବୋଲେ ଛୋଟ ନୁ ତୁମେ କେନ୍ତା ଧୀରେ ଧୀରେ ମାନେ ବଡ଼ ତମେ ମାନେ ସେ ଗୁତି ମାନେ ସବୁ ବଡ଼ କଲେ?
ହଁ, ସବୁବେଲେ ସେ ଗୁତିର୍ କନିଆ ମାନେ ସବୁ କରୁଥାନ୍, ସବୁ ଆସୁଥାନ୍ ସବୁବେଲେ ଘରକେ ପରେ କହୁଛେଁ। ଆମ ମା ମରିଗଲା କି ବହୁତ ସାହାଯ୍ୟ କଲେ। ହେନେ ମତେ ରଜପୁତ ଦୁଇ ଘର ସେମାନେ ମତେ ଗଉଁତିଆ ବି ଥିଲେ।
ହଁ ହଁ ହଁ
ରଜପୁତ ଘର ଦୁଇ ଭାଇ ଥିଲେ। ଯେ ବଡ଼ ବଡ଼ ଭାଇଟା ଦୁଇ ଜଣ, ଜଣଙ୍କ ନାଁ ସତ୍ୟନାରାୟଣ, ଜଣଙ୍କ ନାଁ ଜୟନାରାୟଣ। ଦୁଇଟା ପିଲା ଥିଲେ।
ସତ୍ୟନାରାୟଣ, ଜୟନାରାୟଣ।
ହଁ, ଜୟନାରାୟଣ। ଯେ ସେ ସତ୍ୟନାରାୟଣଟା ମତେ ଗଉଁତିଆ ହେଇଥିଲା। ଆଉ ତାର୍ ଭାଇଟା ଥିଲେ, ଦୁଇ ଜଣର କୁଟୁମ୍ ଥିଲେ। ଛୁଆ ପିଲା ବି ସାତଟା ଆଠଟା ଲେଖା ହେଇଥିଲେ ଦୁଇ ଜଣ।
ହୁଁ ହୁଁ
ସେଗୁରା ସାଙ୍ଗେ ମୁଇଁ ଛୋଟ ଥାଉଁ ବେଲେ ସେମାନେ ଆସନ୍ ଆମର୍ ଘରେ ଖେଲୁଁ, ଦୁଲି ଫାନ୍ଦି ଦେଇଥାଏ ମୋର୍ ବାପା।
ହୁଁ ହୁଁ
ସେନେ ଝୁଲୁଥାଉଁ, ପଢ଼ାପଢ଼ି କରୁଁ, କେତେ ରକମ୍ ହେନ୍ତା କରୁଥାଉଁ ତାଙ୍କର୍ ସାଙ୍ଗେ। ମୁଇଁ କେତେବେଲେ ତାଙ୍କର୍ ଘରେ ଯାଏଁ, ଦିନ ଭର୍ ରହିଯାଏଁ। ଏନ୍ତା କରି ସେମାନେ ବି ମତେ ଭଲ୍ ପାଆନ୍ ସବୁବେଲେ।
କେନ୍ ହେଇନି ଆଖେରୁ ପାଖେ ରହୁଥିଲେ?
ପାଖେ ପାଖେ ଘରଟା।
ପାଖେ ପାଖେ ରହୁଥିଲେ।
ମଝିନେ ଖୋଲାଟା ଥାଏ ଆମର୍।
ହଁ ହଁ ହଁ
ଇଆଡ଼େ ଆମର୍ ଘର୍ ଆଉ ସିଆଡ଼େ ସେ ବାବୁ ଘର।
ବାବୁ ଘର।
ରଜପୁତ ଘର।
ହଁ ହଁ ହଁ
ସେଟା ଥାଏ। ସେନୁ ଯେନ୍ ଖଡ଼ିଆ ମାନେ ଯାହା ଯିଏ ଯେ ମତେ ପାଲିଥିଲେ, ଗୁରସ୍ ପିଇଥିଲେ, ସେ।
ହୁଁ ହୁଁ
ସେମାନେ ବର୍ଷେ ଥି ଥରେ ତାଙ୍କର ଯାତ୍ରା କର।
ହଁ, ଯେନ୍ କାଲି କହୁଥିଲ।
ଯାତ୍ରା କର। ସେ ଯା ଶୁଣିଛୁ ତ?
ହଁ, କାରଣ ଆଉ ଥରେ କହ, ବଢ଼ିଆ ଲାଗୁଥିଲା।
ଯାତ୍ରା କର। ଯେ ଆସ ସେଗୁଡ଼ାକ। ଆଉ ପଣା ଆମର ଛୁଆକେ ନେମୁ ଆମେ ଯାତ୍ରା ଆଜ ହେବା ତ ଆଜ ଦିନଟେ ରାତିରେ ରଖମୁ। ନିଅ ମୋର୍ ତମର ତ ଛୁଆ ମୁଇଁ ନି ବୋଲବି।
ବୋଲେ ତୁମେ ଏକଲା ଯାଉଥିଲ ନା ଭାଙ୍ଗଦା ଆଉ ସେ ମଜିଦା ବି ସେରା ନାଇଁ ଯାଅ, ତୁମେ ଏକଲା ନେଇକିରି?
ସେଗୁଡ଼ା ନାଇଁ ଯା। ମତେ ନିଅ, ମତେ ପୋଷିଥିଲେ ନା ପୁରସ କହିକିରି। ହେଲେ ନିଅ ସେଠାନେ ବେଲେ ନଚାନ୍ତ ନଚାନ୍ତ ସେଟା ମଦ ପିଇକି ନାଚୁଥାନ୍ତ ଖାଲି। ବେଲେ ତାଙ୍କର ନାଚ ଖାଲି ମଦ ପିଉଥିବେ, ନାଚୁଥିବେ।
ହଁ ହଁ
ଆଉ ଦୁକାନ ପାତି ସବୁ ବଇଥାଏ ବାବୁ, ମିଠେଇ ଦୁକାନ ସବୁ।
ଆଚ୍ଛା।
ଯେ ନଚା ନଚା ଶୁଇ ପରେ ବେଲେ ଗୋଟେ ମହୁଲ ଗଛଟେ ଥାଏ, ସେ ମହୁଲ ତଳେ ସେଟା କରନ୍। ଯେ ସେଠାନେ ସବୁଆଡ଼େ ଅନ୍ତରା ଜାଲିଥାନ୍ ଏନ୍ତା ଦିନେ ପୁଷ ମାସେ କି। ଆଉ ମୋତେ ଖଟସି ସେ ଦୁଇ କଣ ଗୋଟେ ଦଶେଇ ଦେଇଥାନ୍, ଗୋଟେ ଉଡ଼େଇ ଦେଇଥାନ୍, ଆଉ ସେନେ ମୋତେ ଶୁଆଇ ଦିଅନ୍ ଶୁଇ ପଡ଼େ ବେଲେ। ହେଲେ ଥରେ ଥରେ ମୋର୍ ବାପାକେ ଭଲ୍ ନି ଲାଗେ ବେଲେ କେନ୍ତା କରୁଛି ଛୁଆଟା ବୋଲି ଯାଏ ବେଲେ ଅଧା ଦୂର ତାକେ କେ ଦିଅନ୍, ଏ ପଣା ତୁଇ କାଇଁ ଯାଉଛୁ, ଭାଗ ଭାଗ, ଆମର୍ ଛୁଆକେ ଆମେ ଯେନ୍ତା କରି ରଖମୁ, ତୋତେ କାଲି ପହଞ୍ଚେଇ ଦେଲେ ତ ହେଲା ଭଲ। ବୋଲେ ଘୁଚି ପାଗିରି ମୋର୍ ଲାଗି ନୂଆ ଡ୍ରେସ୍ ଘିନି ଦିଅ।
ଯେନ୍ ମାନେ ନେଇକିରି ଯାଉଥିବେ।
ହଁ, ଯେନ୍ ଆମର ହଲିଆ ମାନେ ତାଙ୍କର କନିଆ ମାନେ ସେ ସଭେ ଯାକ। ସେଠି ଗୋଟେ ସିଆନ ଥାଏ, ସେ ବହୁତ ଧନୀ ଥାନ୍ତେ ବାବୁ, ପଡ଼ିଆ ବୋଇଲେ।
ସେମାନେ ଖଡ଼ିଆ ମାନଙ୍କର ଏତେ ଧନୀ?
ଜମି ବାଡ଼ି ବହୁତ ଥାଏ ତାଙ୍କର, ଘର ଦ୍ୱାର ବନେଇକିରି ରହିଥାନ୍।
ଆଚ୍ଛା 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 ହଁ ହଁ ହଁ
ବଡ଼ ବଡ଼ ଅନେକଟା ଯେ ଦୁର୍ବଳିଆ ଥାଏ, ସେ ଗୁଟି ରହୁଥାଏ। ଏ ଚାରି ଜଣ ଥାଏ ଗୁଟି। ବୋଇଲେ ସେ ଗୁଡ଼ାକ ନିଅ ସେଠାନେ। ସେ ସକାଳ ପାଇଲେ ମୋତେ ପାଇ କରିକିରି ମୁଡ଼ କାନ କୁରେ ବାସ୍ନା ରଖିଥିବେ, ମଖେଇ ପାଉଡ଼ର ମଖେଇ କଜଲ ଭେଟ ଭେଟେଇକିରି ସବୁଆଡ଼େ ମଖେଇ ଦେଇଥାନ୍ତ ପରେ ଆଉ ନୂଆ ଡ୍ରେସଟେ ପିନ୍ଧେଇ ଦେଇଥାନ୍ତ, ଏତ୍କି ମିଠେଇ ଧରିକିରି ଆସନ୍।
ଘରକେ?
ହଁ, ଘରକେ ଆନି ଛାଡ଼ନ୍ ସେଟା ମତେ।
ଆଚ୍ଛା ହଁ ହଁ
ସେନୁ ଆନିକିରି ଦିଅନ୍ ହେଲେ ଫେର୍ ନୂଆଖାଇ ଦିନେ ସକାଳୁ ଡାକି ଆଇବେ।
ଆଚ୍ଛା, ନୂଆଖାଇ ଦିନ ବି ଆସୁଥିଲେ?
ନୂଆଖାଇ ଦିନେ ବି ଡାକି ଆସ।
ଆଚ୍ଛା, ହଁ।
ଆମର୍ ଛୁଆକେ ନୂଆ ଖୁଆମୁ ଆମର୍ ଘରେ ବୋଲି। ସେନୁ ନେଇଯାଆନ୍ ସେଠାନେ, ସେନେ ବି ସେଦିନ ବି ହେନ୍ତା ନୂଆ ଡ୍ରେସ୍ ପିନ୍ଧିଥିବେ, ନୂଆ ପ୍ୟାଣ୍ଟ ସାର୍ଟ ଚପଲ ସବୁ, ଆଉ ମୁଡ଼ ମୁଡ଼ା କୁରିକିରି ହେନ୍ତା ମଖେଇ ଘଷେଇ କେଡ଼େ ସୁନ୍ଦର କରି ଭୋଗ ରାଗ ଯାହା ଦେଇଥିବେ ମୋତେ ଖୁଆବେ, ଦର୍ଶନ କରାବେ ସେଠାନେ। ଆଉ ସେ ସେମାନେ ମଦ ଭୋଗ ଦେସନ୍।
ମଦ ବୋଲେ ସେ ମହୁଲି ବାଲା କହୁଛ?
ମଦ, ତର୍ପଣ ବୋଲସନ୍।
କାଁ କହୁସନ୍?
ତର୍ପେନ୍ ବୋଲସନ୍।
ତର୍ପେନ୍, ଆଚ୍ଛା।
ତର୍ପେନ୍ ଭୋଗ ଲାଗ୍ସି ତାଙ୍କର ଦେବତା ଠାନେ।
ହଁ ହଁ
ହେଲେ ସେଟାକେ ସେମାନେ ପିଅନ୍ତ, ଆଉ ସେଟା ମତେ ବି ଟିକେ କରି ଚଟେଇ ଦିଅନ୍। ପରେ କାନେ କହିବି, ମୁଁ ତ ଜାଣିନି।
ହଁ ହଁ
ବୋଇଲେ ଆସନ୍ତା ପଡ଼ା ଆଜ ଆମର ବେଟିକି ଟିକେ ତର୍ପେନ୍ ଚଟେଇ ଦେଇଛୁ, ନି ଡରବ।
ହଁ, ଆଚ୍ଛା।
ଭଲ ତାଙ୍କର ତ ପିଠାପନା ଆଣି ଦେଇ ନି ପାର।
ହଁ ହଁ ଆଚ୍ଛା, ତାଙ୍କର ପିଠାପନା ଘରକେ ମାନେ ବାମନ ଘର?
ତାଙ୍କର ଘରେ ଯାହା ବଢ଼ିଆ ଲୋକଟା ବାମନ ଘରେ ଖାଇବେ ବାବୁ, ମୁଇଁ ଛୋଟ ସାଙ୍ଗେ ଯେକନେ ଛାଡ଼ି ଦିଏ ମୋର ବାପା।
ହଁ ହଁ ହଁ।
ବୋଇଲେ ସେଦିନ ସାଙ୍ଗେ ସବୁ ଧରିକିରି ଆସନ୍, ଫିର୍ ଫଲ୍ ମୂଲ୍ ଯେନ୍ଟା ଥିବା ତାଙ୍କର ବାରି କଦଳୀ ସନ୍ତରା ବଢ଼ଲ ଯାହା ଥିବା ଯେନ୍ଟା ଘିନିଥିବେ, ନାଇଁ ହେଲେ ମୁଗଫଲି କନ୍ଦା ଧରିକିରି ଆସନ୍, ସେଟା ଆଣିଦିଅନ୍। ତାକେ ନେଇଥିନୁ ଯେ ସେଟା ଆଣିଦିଅନ୍ ସବୁ ସେନେ ରଖନ୍। ତାରପରେ ଏନ୍ତା ହେଇ ହେଇ ହେଇକିରି ଚଲେ। ତାରପରେ ମୁଇଁ 7 ବର୍ଷ ରହିଲି, ପଢ଼ି ବସଲି, ସେ ସ୍କୁଲରେ ପଢ଼ିଗଲି, ମୋର୍ ବାପା ମାଷ୍ଟର ଥାଏ।
ଛୋଟ ବେଲୁ କେନ୍ ସ୍କୁଲରେ ପଢ଼ିଲ ତମେ?
ଶଙ୍କରା ପୋଷନେ ପରେ।
ଶଙ୍କରା ପୋଷରେ ନା?
ଶଙ୍କରା ପୋଷନେ ଚାରି କ୍ଲାସ୍ ଯାକ ଥିଲା। ଶିଶୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଗ ହେନ୍ତା, ତୃତୀୟ ଯାକ।
ଆମେ ବି ତ ଏଇଟା ପଢ଼ିଛୁ।
ଆଗ ଶିଶୁ ପ୍ରଥମ।
ହଁ, ଶିଶୁ ପ୍ରଥମ।
ଚତୁର୍ଥ ବି ପଢ଼ୁଥିଲି, 9 ବରଷ ହେଲା ହେତ୍କି ବେଲେ ମତେ। ବେଲେ ବଡ଼ ଦାଦାକେ ବିହା କରବାର୍ କଥା।
ଆଚ୍ଛା, ଭାଙ୍ଗ ଦାଦା କହୁଛ?
ବଡ଼ ଦାଦାକେ ବିହା କରବାର୍ କଥା।
ଭାଙ୍ଗ ଦାଦା କେତେ ବର୍ଷ ତମନୁ? 6 ବର୍ଷ ବଡ଼।
16 ବରଷ କି 17 ବର୍ଷ ହେଇଥିଲା ମୋର।
16-17 ବର୍ଷ?
ହଁ, ହେତ୍କି ବେଳେ ବିହା କଲେ, ଛୋଟ ବିହା।
ଓ ଆଚ୍ଛା, ହଁ।
ହଁ, ଆଗ ତ ଛୋଟ ବିହା କରନ୍ତି ନା। ବୋଇଲେ 16 କି 17 ବିହା କରବାର୍ ବେଲେ ସେନୁ ବଡ଼ ଗାଁକେ ଧରିକିରି ଆସ୍ଲା। ଆସ୍ଲା ବେଲେ ସେଟା ହଁ ଆଉ ନି କହିଲି ମଝିଥି ସେନୁ ମୋର୍ ବାପା ଯେ କଦଳୀ ଗୁଡ଼ାକ ଜଲ୍ଦି ପାଚବା ବୋଲି ଯୁଡ଼ା ଦୁଇଟା ଦୁଆରେ କୁଡ଼ି ଦେଇଥାଏ। ବେଲେ ସେନେ ତିନି ଜଣ ଲାଗି ତିନିଟା ଗାଡ଼ା କୁଡ଼େ ଆଉ ସେନେ କଦଳୀ ପଚାଏ।
ଆଚ୍ଛା।
ବୋଇଲେ ସବକେ କହିଦିଏ ଇତି ନିଆଁ ଦେଇକିରି ଯିଏ ଫୁକବ ତାର୍ କଦଳୀ ଆଗ ପାଚବା ବୋଲେ ପୁଆଲ ଦେଇ ଫଟେଇ ଦେଇଥାନ୍ତି ବି କେତେ। ଆମେ ଫୁକି ଫୁକି ଢୁକି ଢୁକିକିରି ପଚେଇ ଦଉଁ। ପଚେଇ ଦଉଁ। ସେ ଯେତେବେଲେ କଦଳୀଟା କାଢ଼ି ଦେବେ ବେଲେ ଗୁଟେ ଗୁଟେ ଏଡ଼କେ ଏଡ଼କେ ଗଦରା ବଲନ୍ତା ମାଟି ହାଣ୍ଡି ସେ ଭିତରେ ଭରି ଦେଇଥାଏ, ଏଇଟା ତୋର, ଏଇଟା ତୋର, ଏଇଟା ତୋର ବୋଲି। ବୋଇଲେ ମୋର୍ ସାନ ଦାଦା ବଡ଼େ ବଦମାସ ଥାଏ, ବଢ଼ଲ ବି ହେନ୍ତା ପଚେଇ ଦେଇଥାଏ ତିନିଟା ଜାଗାଥି। ବଢ଼ଲ ଏଡ଼େ ଏଡ଼େ ଖରାଲା ବଢ଼ଲ ମାନେ। ବୋଇଲେ ମୋର୍ ସାନ ଦାଦା କାଁ କରେ, ପାଚିଥାଏ ବଢ଼ଲ ଯେତ୍କି ଖାଇଦେବା, ଛାଲି ଗୁଡ଼ାକେ ଗଦରା ଭିତରେ ଭରି ଦଉଥିବା।
ମାନେ ବଡ଼ଲ ଖାଇକିରି ଖାଲି ଛାଲିଟା ପକେଇ ଦଉଥିଲେ।
ବଡ଼ ସାଇ ଆଉ ଆମେ ଖାଇ ନି ପାରୁ, ଆମେ ପାଚିଲା ତ ଖାଇମୁ, ଯେତିକି ପାଚିଲା ତ ଖାଇ ଦଉଛେ, ଗୁଟେ ଗୁଟେ କଦଳୀ ଖାଇ ଦଉଛେ କଣ ସେନୁ ମୂଷା ବାଗିର ସବୁ ଖାଇଦିଏ। ସେନୁ ଦିନେ କାନ୍ଦଲି ମୁଇଁ, ବୋଇଲେ ସବୁବେଲେ ସାନ ଦାଦା ଖାଉଛେ ଆଉ ମତେ ଖାଇ କାଜେ ନେଇ ଦେବାର୍, ନି ମିଲବାର୍, ମୋରଟା ନେଇ ଯାଉଛି ବୋଲି।
ବେଲେ ସତ୍କେ ସତ୍ ବାପା ଦିନେ ପକଲା ପକଲା ଚେକଲା ବେଲେ ସେନେ ଖାଉଥାଏ ଖାଉଥାଏ ତ ମୁଣ୍ଡଟା ଢୁକେଇକିରି ଖାଉଥାଏ, କେ ଆଡ଼ୁ ଗଲା ଯେ ଏକ ଥାପଡ଼ ପିଟିଲା, ଏକ ଥାପଡ଼ ପିଟିଲା।
ହଁ ହଁ
ତୁଇ ଛୁଆଟାକେ ଖାଇ ଦଉଛୁ, ତୁ ତାକେ ଖାଇ ଖାଇ ତୁ ବ୍ରହ୍ମ ରାକ୍ଷସ ହେଲା, ତାକେ ପିଟିଲା।
ବ୍ରହ୍ମ ରାକ୍ଷସ।
ବଡ଼େ ବଦମାସ ହେ। ଖାଉଥାଏ ବାବୁ, ଏନ୍ତା ଖାଉଥାଏ ଜିନିଷ କେନା ଏନ୍ତା ଥପଡ଼େଇ ଦେବା।
ହଁ, ତ ମାନେ ଆଚ୍ଛା, ହଁ।
ସେଟା ତଲେ ପଡ଼ିଯିବା।
ହଁ ହଁ ହଁ
ଥପଡ଼େଇ ଦେବା, ଏନ୍ତା ବଦମାସ ଥାଏ।
ଆଉ ତୁମେ ମାନେ ସେତେବେଳେ ଛୋଟ ଥିଲ, କାଁ କାଁ ବଦମାସି ଏନ୍ତା କିଛି ସ୍କୁଲ ଗଲା ବେଲେ ଏନ୍ତା କିଛି ବଦମାସି ଫଦମାସି?
ସ୍କୁଲ ଗଲା ମୋର୍ ବଡ଼ ଦାଦା ନାଇଁ ଛାଡ଼େ। ମୋର୍ ବଡ଼ ଦାଦା ବି ସେ ବଡ଼ଗାଁନେ ପଢ଼ଲା ସେନୁ।
ବଡ଼ଗାଁ।
ବଡ଼ଗାଁନେ ପଢ଼ଲେ। ଦୁଇ ଭାଇ ଭାଗିଦେଲେ, ମୁଁ ଏକଲା ରହିଲି ତାରପରେ।
ଆଚ୍ଛା, ମାନେ ଇନେ
ମୁଇଁ ସେନେ ସାନ ଥିଲି ବେଲେ ମୋର୍ ସାଙ୍ଗେ ଥିବା ବଡ଼ ଦାଦାଟା ମୁଇଁ ଜାନି ନି ପାରି। କିନ୍ତୁ ମୋର୍ ବଡ଼ ଦାଦା ଯେତ୍କି ଦିନ ଥିଲା, ମାନେ ପଢ଼ୁଥିଲା ସେନେ, 4 କ୍ଲାସ୍ ଯାକ ପଢ଼ଲା, ହେତ୍କି ଦିନ ଯାକ ମୋତେ ସାଙ୍ଗେ ସେ ଶୋଇଛେ। ସେଇଟା ମୋର ଠିକ୍ ମନେ ଅଛି। ସାଙ୍ଗେ ସେ ଶୋଇଛେ, ସବୁଦିନ ସମ୍ଭାଲିକିରି ସେ ରଖିଥିଲା। ସାନ ଦାଦା ବାପା ସାଙ୍ଗେ ଶୁଏ। ହେଲେ ବାପା ସାଙ୍ଗେ ମୋତେ ଶୁଇ କାଜେ ନେଇ ଦିଏ।
ଓ, ଆଚ୍ଛା, ସେ ଶୁଇ
ଲାତ ମାରେ ମୋତେ। ହଁ, ବେଲେ ମୋର୍ ବଡ଼ ଦାଦା ଶୁଏ। ଏନ୍ତା ହେଇକିରି ଶୋଇକିରି ସେଠାନେ ରହିନୁ। ଯେତେବେଲେ ସେନ 4 କ୍ଲାସ୍ଟା ପଢ଼ି ସାରିଦେଲା, ସେନୁ ବଡ଼ଗାଁ ସ୍କୁଲ ନାଁ ଲେଖାଲା, ହାଇସ୍କୁଲ ବାପା ନାଁ ଲେଖେଇଦେଲା ସାନ ଦାଦାକେ, ତାକେ ଦୁଇ ଜଣକେ। ବୋଲେ ମୁଁ ସେନୁ ଏକଲା ରହିଲି। ସେ ସଂକ୍ରା ପୋଷଣା ଆନା ଜାନା ତିହାରି ବାରେ ବେଲେ ସଂକ୍ରା ବେଲେ ନୂଆଖାଇ ବେଲେ ଖାଲି ଆସୁ ବାବୁ, ନେଲେନି ଦିନେ ନି ଆନି।
କାରଣ ବଡ଼ଗାଁ କେ?
ହଁ, ବଡ଼ଗାଁକେ ନି ଆସି, ନୂଆଖାଇ ଦିନେ ମୋର୍ ବାପା ଧରିକିରି ଆସେ।
ଆଉ ତୁମେ ଇଏ ବେଲେ ନି ଆସୁଥିଲ ବଡ଼ଗାଁ କେ ରାମନବମୀ ବେଲେ?
ନି, କେବେ ନି।
ତୁମେ ରାମନବମୀ ଟାଇମ୍ରେ ବି ନି ଆସୁଥିଲ ବଡ଼ଗାଁ କେ?
ଛୁଆ ଦିନେ ମୁଇଁ ନି ଦେଖି ବାବୁ। କାଣା ହେଲା କହିଦେବି ଗୋଟେ କଥା।
ହଁ ହଁ
ଖସୁ ବାହାରିଲା ମତେ ଆମର ବଡ଼ ଦାଦାକେ। ଖସୁ ବାହାରି ସେଟା ବାତପୁଟ ବଏଲା ଡାକ୍ତର। ଏନ୍ତା ଏନ୍ତା କରି ବଳେ ହେଲେ ବଡ଼ଗାଁ ପାଣିଗ୍ରାହୀ ଡାକ୍ତର ଯେନ୍ ଅଛନ୍ ବୋଇଲେ ସେ ତାଙ୍କ ଘରକେ ସେ କକା ବୋଲେ ମୋର୍ ବାପାର ମାମୁଁ ଘର ହେଟା। ବୋଲେ ସେଟା ମାମୁଁର ନାତି ବେଲେ ମାମୁଁର ପୁଅର ପୁଅ ଡାକ୍ତରଟା ପାଣିଗ୍ରାହୀ ଯେ ସେନ୍କେ ମୋତେ ହାମକେ ଦେଖେଇ ଆନଲା। ମତେ ଆଉ ମୋର୍ ବଡ଼ ଦାଦା ଦୁଇ ନାକ ନେ ବାହାରିଗଲା, ନିଶ୍ୱାସ ନାଇଁ ନେଇ ପାରଲା। ବେଲେ ତାକେ ଧରିକିରି ଡାକ୍ତର ଆଇଲା। ଆଇଲା ବେଲକେ ସେନୁ ସେ ଦେଖି ଦୁଖା ସାରିଲା, ଇଞ୍ଜେକ୍ସନ୍ ଦେଇଦେଲା, ସବୁ କଲା, ଦିନେ ଛଡ଼ା ଦିନେ ଆନବ ବୋଇଲା। ବେଲେ ଯେତେବେଲେ ମୋର୍ ବଡ଼ ମା ଘରକେ ମୋର୍ ବାପା ନେଲା ଆମକୁ ପଖାଲ ଦୁଇଟା ଖୁଆବାର୍ ଲାଗି, ଯାଇକିରି ଦୁଇ ଭାଇ ଭଉଣୀକେ ଖାଇ ଖାଇ ଦେଇଦେଲେ। ଆଉ ଖାଇ ସାରିଲୁ, ଆମେ ପଲେଇ ଆଇଲୁ ବୋଲେ ବଡ଼ ମା ଛରା ଦେଇଦେଲେ ବାହାର ଯାକ, ସେ ଦେହେତି ଘା ହେଇଛି, ଆମକେ ଦେଖବା ବୋଲି। ଯେନ୍ତା ବାପା ଦେଖି ପକାଲା କେ କେତନି କେତେ କାନ୍ଦଲା। ସେଦିନେ ମୁଇଁ ଆତ୍ମହତ୍ୟା କରିଦେଲି ବୋଲିକିରି।
ତାଙ୍କୁ ଖରାପ ଲାଗିଲା ନା ଟିକେ?
ଖରାପ ଲାଗଲା। ସେନୁ ଏତ୍କି ଭାଗିଦେଲୁ ସଂକ୍ରାପସ୍କେ ଭାଗିଦେଲୁ, ଆଉ କାହାକେ ନି କହି କିଛି। ହେଲେ ଆର ଦିନେ ଛଡ଼ା ଆର ଦିନେ ଫିର୍ ଆଇଲୁ ବୋଲେ ସେ ଆମର୍ ମୋର୍ ନନା କହେଲା ଯେ ଏ ନାନୀ, ଆଉ ରାନ୍ଧିଦେ ଦାଇଲ୍ ଭାତ ଟିକେ, ଆଉ କାଁ କାଁ ଭଜା ଟିକେ ଛୁଆମାନକେ ସେନେ ଖୁଆବି ବେଲା। ଯାଇଥିଲୁ ଆଜି ଦାଦା ଘରେ ଖୁଆଲୁ ଆଜି, ଦେ ତ ରାନ୍ଧିଦେ ବୋଲି ତାକେ ଚମକାଲା। ରାନ୍ଧିଦେଲା, ଟିଫିନ୍ ଡବା ଧରିକିରି ଆମେ ଗଲୁ। ସେ ଡାକ୍ତର ଯେତେବେଲେ ଦୁଇ ଛୁଆକେ ସଫାସୁଫି କରିକିରି ଇଞ୍ଜେକ୍ସନ୍ ଦେଲା, ଔଷଧ ଦେଇଦେଲା। ଆଉ କାକା, ଖାଇବାଟା ଛୁଆମାନକେ କେନ୍ତା କରୁଛ? ନି ବାବୁ, ଗଲା ଥର ଯାଇଥିଲି ମୋର୍ ଦାଦା ଘରେ ଖୁଆଇଥିଲି ଯେ ସବୁ ସେନ୍ କେତେ ନେବି, ରାନ୍ଧିକି ଦୁଇଟା ଘରୁ ଆଣି ଆଇଛେଁ ବଏଲା। କି ସେ ଡାକ୍ତର ବୁଢ଼ା ମୁଡ଼ି ହାତ କେନ୍ତା କରି ପିଟଲା। କହିଲା ଯେ କାକା, ଆମକେ ତମେ ପର୍ ଭାବୁଛ, ତମର ପରେ ମାମୁଁ ଘର ଆମୁ। ସତ୍ୟବାଦୀ ପାଣିଗ୍ରାହୀ।
ହଁ ହଁ ହଁ
ବୋଇଲେ ତାର୍ କନିଆକେ ଡାକଲା, ଏ ହିମାଂଶୁର ମା ତ ବୋଇଲା, ପାସ୍କେ ହେଲା, ନେ ବୁଇକେ ଯା, ସାବୁନ ମଖେଇକିରି ଗଧା ସଫା କର, ସବୁ କର, ରାନ୍ଧ ଆଉ ଏମାନକେ ଖୁଆ। ତମେ ଯେତେ ଥର ଆଇବ ତମେ ଆଉ କାହିଁ ଯିବ, ମୋର୍ ଘରେ ଖୁଆବି, ମୁଇଁ ଗଧାବି, ମୁଇଁ ରଖ୍ବି, ଆଉ ମୁଇଁ ଯତନିବି ବୋଇଲା। ସେଦିନୁ ଆଉ ନେଇ ଯାଇ ତାର୍ ଘରେ, ଡାକ୍ତର ଘରେ ନେ ଖୁଆଲା ପିଆଲା। ମାସେ କି 2 ମାସ କି 3 ମାସ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଆମର ସବୁ ଛାଡ଼ିଗଲା। ଏଡ଼େ ଏଡ଼େ ଚିହ୍ନା ଥାଏ ବାବୁ, ଏଡ଼େ ଏଡ଼େ। କାଣା ବାତପୁଟ ବୋଇଲେ ସେଟା। ଘା ଖସୁ ନୁହେଁ, ଖସୁଟା ତ ଏଟକେ ଏଟକେ ହେଇସି, ଏଟକେ ଏଟକେ ହେଇଗଲା।
ବାପରେ, ବହୁତ ବଡ଼ ହେଇଥିଲା।
ବହୁତ ବଡ଼ ହେଇଗଲା। ବେଲେ ସେନୁ ଯାହା ହଉ ବଞ୍ଚିଗନୁ ସେନୁ, ଡାକ୍ତର ବୁଢ଼ା ବଞ୍ଚେଇ ଦେଲା। ଆଉ ସେନ ସବୁ ତାରପରେ ଫେର୍ ସଂକ୍ରାପୋଷ ଗଲୁ, ସେନେ ଭଲ୍ ହେଇଗଲା। ପାଠ ପୁଠି ପଢ଼ଲି, 9 ବର୍ଷ ରହିଲି। ବଡ଼ ଦାଦାକେ ଯେତେବେଳେ ବିହା କରବାର୍ କଥା, ସେତ୍କି ଫେର୍ ବଡ଼ଗାଁ ଆଇଲୁ। ବଡ଼ଗାଁ ଆଇଲୁ ଯେ ସେଠାନେ ଫେର୍ ଆଇନୁ ବେଲକେ ଖନ୍ଦେ ବୁହିକିରି ପଛଆଡ଼େ ଲାଉ କରେ ତ ମୋର୍ ବାପା ବେଶୀ।
କାକେ ତମକେ?
ଲାଉ ମତେ।
ଆଚ୍ଛା।
ଲାଉ କରିକିରି ବଜାରକେ ଯାଉଥାଏ। ଯେ ବଡ଼ଗାଁ ଯେତେ ତେଲେନ୍ ଓଡ଼ିଆନ୍ ମାନେ ବାଟେ ଦେଖନ୍ତି, ଓଡ଼ିଆ ମାନେ କହନ୍ତି, ଏ ପଣ୍ଡା, ଏଇଟା ତମର ଝିଆ? ହଁ। ଆହା, 6 ମାସର ହେଇଥିଲା ତାର ମାମୁଁ କେତେ ଉତ୍ତର ଠିଆ କର ଟିକେ ଦେଖମୁ ବଲ। ଠିଆ କରିଦେବି ବୋଲେ ଆସନ୍ତ କିଏ ମୁଡ଼କେ ସୁଆରନ୍ତ କେ ଚୁମା ଟିକେ ଦିଅନ୍ତ। ଏନ୍ତା କରିକିରି ବଜାରକେ ନିଏ ଆନେ। ଏନ୍ତା ହେଇ ସେଟାନୁ ମୁଇଁ କହିଲି କି ଏ ବାପା, ମୁଇଁ ଆଉ ନେଇ ଯା, ମୁଇଁ ଏନେ ରହିବି।
ଆଚ୍ଛା, ବଡ଼ଗାଁ।
ତାର ନାନାଟା ଥାଏ ନା, ବିଶାଖା ନା।
ହଁ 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 ଆଚ୍ଛା, ହଁ।
ଲକ୍ଷ୍ମଣର ମା। ବୋଇଲେ ନାନୀ ସାଙ୍ଗେ ମୁଇଁ ଖେଳିବି, ମୁଇଁ ନି ଯାଏ ସେନେ ବୋଇଲେ। ରହିଗଲି। ତାର୍ ପଛେ ବୋହୂକେ ବିହା କଲେ, ବର୍ଷେ ଗଲା ଫେର୍ ଆନଲୁ, ବୋହୂ ସାଙ୍ଗେ ରହିଗଲି। ସେନୁ, ହଁ, ସେନୁ ପଢ଼ଲି ଇନେ।
ହଁ ହଁ
ଇନେ ପଢ଼ଲି, ସେନୁ ଏ ଯାତ୍ରା ଫାତ୍ରା ହେଲା, ସବୁ ଦେଖିଲି। ଏନେ କାହିଁ ପାଇବୁ? ରଥ ଦେଖିକି ଆସୁ ଇନକେ ସାହାଜ ବାଲ ରଥ ଦେଖି।
ଆଚ୍ଛା, ରଥଯାତ୍ରା ସେନେ ହଉଥିଲା କି?
ରଥ ଯାତ୍ରା ସେନକେ। ସଂକ୍ରାନ୍ତି ନି হয় କିଛି।
ହୁଁ ହୁଁ ହୁଁ
ସେନକେ ଦେଖେ ଆନେ ଛୋଟ ସାଙ୍ଗ ବେଲେ।
ହେଥିରେ ତୁମେ କହୁଥିଲ ରାମନବମୀ ଯେନ୍ ବଡ଼ଗାଁ ହଉଥିଲା ବେଲେ ତୁମେ ନାଚୁଥିଲ, କାଁ ଗୋଟେ ନି କହୁଥିଲ ତୁମେ?
ହେଟା ଆଇଲି ଉପରେ 9 ବର୍ଷ ହେଲି ଯେ ନି ଆଇଲି।
ଆଚ୍ଛା, ହଁ ହଁ ହଁ
ସେନୁ ଏତେ ତାରପରେ ତ ସବୁ ଦେଖିଲେ ମତେ ଏକଦମ ଚେନ୍ ଚେନ୍, ଏକଦମ ହୁସିଆର, ସବୁ ଗୀତ କଣ୍ଠ କେତେ ବଢ଼ିଆ, ଗୀତ ବି ଶୁନେ ଗାଇକା ଯେ କଣ ଫେର୍।
ତୁମେ ସ୍କୁଲରେ ବି ଗାଉଥିଲ ନା ସେତେବେଳେ?
ହଁ, ବୁଲୁବାଡ଼ କରିଥାନ୍ତା ରାନୀ ସାହେବ ଥିଲେ ବେଲେ।
ହଁ ହଁ
ଏ ଯେନ୍ ଜାନକୀ, ଏ ଯେନ୍ ଉଦିତ ପ୍ରତାପର ମା।
ଆଚ୍ଛା।
ସେମାନେ ରଜା ଥିଲେ ନା ଏତ୍କି ବେଲେ, ତାଙ୍କର ହାତେ ଥିଲେ। ପଛେ କେନ୍ ପୁଅ ବିହା କଲେ ବେଲେ ପଛେ ରଜା ପାଇଲେ।
ହୁଁ ହୁଁ ହୁଁ
ବେଲେ ଠାନ୍ ଠାନ୍ ଆମେ ନିୟତ ବୁଲବାର୍ ବୁଲେଇକା ଯିସୁଁ ପଡ଼େ ରାନୀ ସାହେବ। ଯେ ସେଠାନେ ଗୁଟେ ନାଟକ କରୁ, କେତେ ଭଜନ କୀର୍ତ୍ତନ ଗାଉଁ।
କେନ୍ କେନ୍ ଜାଗାକେ ଯାଉଥିଲ ସେତେବେଲେ? କାହିଁକି ଶଙ୍କରା ହେତେବେଳେ ତ ଆଚ୍ଛା, ହଁ।
ରାଜଗାଙ୍ଗପୁରଟା ପହିଲା। ତେଣୁ ବରଗଡ଼ ଗଲୁ। ଦୁଇ।
ବରଗଡ଼?
କଲା ବଲାଙ୍ଗୀର ଗଲୁ।
ତୁମେ ଏତେ ଦୂର ଯାଉଥିଲ ଏତେବେଳେ?
ହଁ, ନଉଥାଏ ବସ୍ ଥିବ ସବକେ ଛୁଆମାନକେ ଯତ୍ନ ନେଇକିରି।
ତ ହେତେବେଳେ ବସ୍ ପୁରା ଯାଉଥିଲା ନା?
ହଁ, 9, 9, 9:30, 10 ହେନ୍ତା ଥି।
ଆଚ୍ଛା, କି ମସିହାରେ ହେବା ଏଟା?
ଶିଖେଇଥାନ୍ ଆମକେ ଗୁଟେ ଗୁଟେ, ସେ ଟିକେ ନି ଦେଖାସନ୍ ନାଟକ ବାଗି, ସେନ୍ତା ଟିକେ ଶିଖେଇଥାନ୍, ସବୁ ଶିଖିଥାନ୍।
ନି, ବାକି ହେ ସମୟରେ ତୁମେ ଏତେ ଦୂର ଦୂର ଯାଉଥିଲ, ସେଟା କହୁଛେ।
ହଁ।
ବରଗଡ଼ କାହିଁ, ବଲାଙ୍ଗୀର କାହିଁ ଗଲା।
ନଉଥାନ୍, ହଁ, ନଉଥାନ୍, ସବୁ ନିକି ନଉଥାନ୍ ରାନୀ ସାହେବ ନିଜେ।
ରାନୀ ସାହେବ ନେଇକିରି ଯାଉଥିଲେ?
ନିଜେ ରାନୀ ସାହେବ ନିଅନ୍ତି ନା। ରାନୀ ସାହେବ ନିଅନ୍ତି, ବୁଲିବାର ଦଲଟା ଆମକେ କହିଥାନ୍। ରୂପ ଦଲ, କୁଇଲି ଦଲ ଲେଖା ସବୁ ସ୍କୁଲ ମାନକେ। ସୁନ୍ଦରଗଡ଼ ଯାଆଁ, ବଡ଼ଗାଁନୁ ଯାଆଁ, ଯେନ୍ ଯେନ୍ ଟାଉନ୍ ଯେନ୍କେ ସ୍କୁଲ ଥାଏ, ରାଜଗାଙ୍ଗପୁର ନ। ଆଗ ତ ରାଉରକେଲା ନାଇଁ ଥାଇ ନା, ପାନପୋଷ ଯାକ ଥିଲା।
ପାନପୋଷ।
ସେଟା ତ ଜଙ୍ଗଲ ଥିଲା।
ହୁଁ ହୁଁ
ସେଠାନେ ଫେର୍ ଯାଉଁ, ସେଠାନେ ଫେର୍ ଥରେ ଶବର ସବୁରେ ଦୁଇଟା କଲେ ଆମକେ, ଦୁଇ ଜଣ ଦୁଇଟା ଟୁକେଲକେ।
ଆଚ୍ଛା, ଶବର ସବୁ, ଆଚ୍ଛା, ହଁ।
ବୋଇଲେ ଗୋଟେ ଶବର ହେଇଥାଏ, ଗୁଡ଼କା ବଜଉଥାଏ। ହେଲେ ସବୁରି ନାଚୁଥାଏ ରୁମାଲ ଧରି ଧରି। ଯେ ମୋ ସବୁରିଟା ମତେ କହିଥାନ୍।
ଆଉ ତମ ସବୁରି ଥିଲା?
ଯେ ସେ ଗୀତ ଗାଇଲି କି ଯେନ୍ତା ହେଇଗଲି ଯେ ସେଗୁଡ଼ାକ ରାନୀ ସାହେବ ନିଜେ ପୁରା ଉଞ୍ଚେଇକି ପକାଇଲେ ବାବୁ ମତେ। ଛୋଟଟେ ଥାଏ, କଣ୍ଠଟେ କେନ୍ତା ତୁତୁର ତୁତୁର ସେ ଗୀତ ଗାଇଛେ, ରୁମାଲ ଗଲା ହେଲେ ନାଚିଛେ। ମୋର ଡର ନି ଥାଇ ମୋର ଟିକେ।
ତମେ ତ ଏବେ ବି ବହୁତ ବଢ଼ିଆ ଗାଇଛ ତ ଏତେବେଳେ ତ।
ତାର ବଂଶୀକେ ଚୁରେଇ ନେଇଗଲା, ସେ ଗୀତ ଚୁରେଇ ନେଇଛୁ ବୋଲେ ଯେତେବେଳେ କୃଷ୍ଣ ଧରି ବସଲା, ସେଟା ଗୋଟେ ଗୀତ ଖାଲି ପଦେ ଖାଲି ଅଛି।
ହଁ, କଣ କଣ ମନେ ଅଛି? ଏବେ ବି ଜାଣିଛ, ମନେ ଅଛି?
ହଁ, ଟିକେ।
କଣ କଣ ଟିକେ?
ବଂଶୀ ମୁଁ ନେଇ ନାହିଁ ନାହିଁ ରେ କହ୍ନାଇ, ବଂଶୀ ମୁଁ ନେଇ ନାହିଁ ନାହିଁ, ବଂଶୀ ମୁଁ ନେଇଥିଲେ ନିୟମ କରୁଛି, ଜାକିରିଆ କରୁଛି, ନଣନ୍ଦଙ୍କ ମୁଣ୍ଡ ଛୁଇଁ ରେ କହ୍ନାଇ, ବଂଶୀ ମୁଁ ନେଇ ନାହିଁ ନାହିଁ।